ଆଜି ମୁଁ ଆପଣଙ୍କୁ ହଳଦୀ ପାଣି ପିଇବାର ଉପକାରିତା ବିଷୟରେ କହିବି। ହଳଦୀକୁ ଆମେ ଘରେ ମସଲା ହିସାବରେ ବ୍ୟବହାର କରିଥାଉ। ଏହାକୁ ବହୁତ ପୁରାତନ ଯୁଗରୁ ବିଭିନ୍ନ ପ୍ରକାର ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଇ ଆସିଅଛି। କିନ୍ତୁ ଆଜି ମୁଁ ଆପଣଙ୍କୁ ହଳଦୀର ଏମିତି କିଛି ଆଶ୍ଚର୍ଯ୍ୟକାରୀ ଫାଇଦା ବିଷୟରେ କହିବି, ଯାହାକୁ ଶୁଣି ଆପଣ ଭାବିବେ ଯେ ମୁଁ ଏପର୍ଯ୍ୟନ୍ତ ହଳଦୀ ପାଣି କ'ଣ ପାଇଁ ପିଇବା ଆରମ୍ଭ କରିନାହିଁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମଟି ହେଲା, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ହଳଦୀରେ ଲିପୋପଲିସାକାରାଇଡ୍ ଥାଏ, ଯାହା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ଦେଇଥାଏ। ତେଣୁ ସର୍ଦ୍ଦି କାଶ ଭଳି ଇନଫେକ୍ସନ୍ ହେବାର ସମ୍ଭାବନାକୁ ଏହା ବହୁତ ମାତ୍ରାରେ ହ୍ରାସ କରିଦେଇଥାଏ। ଅର୍ଥାତ୍ ହଳଦୀ ପାଣିର ସେବନ କଲେ କୌଣସି ପ୍ରକାରର ଭାଇରାଲ ଇନଫେକ୍ସନ୍ ହେବାର ସମ୍ଭାବନାକୁ ହ୍ରାସ କରାଯାଇଥାଏ। ଦ୍ୱିତୀୟଟି ହେଲା, କ୍ଷତ ଭରିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ହଳଦୀରେ କ୍ଷତକୁ ଶୀଘ୍ର ଭରିବାର ଗୁଣ ରହିଥାଏ। ତେଣୁ ଯଦି ଆପଣ ହଳଦୀ ପାଣିର ସେବନ କରୁଛନ୍ତି, ତେବେ ଆପଣଙ୍କର ଶରୀରର କୌଣସି ଜାଗାରେ କୌଣସି ପ୍ରକାରର ବି କ୍ଷତ ଥିଲେ ତାହାକୁ ଶୀଘ୍ର ଭଲ କରିଦେଇଥାଏ। ନମ୍ବର 3, ଆର୍ଥ୍ରାଇଟିସ୍ରୁ ରକ୍ଷା କରେ। ହଳଦୀରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଯୋଗୁଁ ଏହା ଶରୀରର ଆଣ୍ଠୁଗଣ୍ଠି ଫୁଲିବା ରୋଗକୁ ରୋକି ଦେଇଥାଏ। କିଛି ଲୋକଙ୍କ ଗଣ୍ଠି ଫୁଲି ଯାଇଥାଏ। ଏହି ଗଣ୍ଠି ଫୁଲିବା ଯୋଗୁଁ ସେଠାକାର ଟିସୁକୁ ନଷ୍ଟ କରିଦେଇଥାଏ। ଏହି ଟିସୁ ନଷ୍ଟ ହେବା ଯୋଗୁଁ ଆର୍ଥ୍ରାଇଟିସ୍ ରୋଗ ହୋଇଥାଏ। କିନ୍ତୁ ଯଦି ଆପଣ ସପ୍ତାହରେ ତିନିଥର ସକାଳେ ଖାଲି ପେଟରେ ହଳଦୀ ପାଣି ପିଉଛନ୍ତି, ତେବେ ଜୀବନରେ କେବେ ବି ଆର୍ଥରାଇଟିସ୍ ସମସ୍ୟା ହୋଇନଥାଏ। ନମ୍ବର 4, କ୍ୟାନ୍ସରରୁ ରକ୍ଷା କରିଥାଏ। ହଳଦୀ ଗୋଟିଏ ଆଣ୍ଟି କ୍ୟାନ୍ସର ଉପାଦାନ ଅଟେ। ହଳଦୀରେ ଥିବା ଆଣ୍ଟି କ୍ୟାନ୍ସର ଗୁଣ ଯୋଗୁଁ ଏହା କ୍ୟାନ୍ସର କୋଷକୁ ସୃଷ୍ଟି ହେବାକୁ ଦେଇନଥାଏ। ତେଣୁ ଯଦି ଆପଣ ପ୍ରତିଦିନ ହଳଦୀ ପାଣିର ସେବନ କରୁଛନ୍ତି, ତେବେ ଏ ସମସ୍ତ ପ୍ରକାରର ଟ୍ୟୁମର, ଯାହା କ୍ୟାନ୍ସର ହୋଇପାରେ, ତାକୁ ବଢ଼ିବାକୁ ଦେଇନଥାଏ। ଅର୍ଥାତ୍ ଯଦି ଆପଣ ସପ୍ତାହରେ 3ରୁ 4 ଥର ହଳଦୀ ପାଣିର ସେବନ କରୁଛନ୍ତି, ତେବେ ଭବିଷ୍ୟତରେ କ୍ୟାନ୍ସର ଭଳିଆ ଭୟଙ୍କର ରୋଗରୁ ରକ୍ଷା ପାଇବାର ସମ୍ଭାବନା ବଢ଼ିଯାଇଥାଏ। ବର୍ତ୍ତମାନ ରେଡ଼ିଏସନ୍ ଯୁଗରେ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥର କୁପ୍ରଭାବ ଯୋଗୁଁ କ୍ୟାନ୍ସର ରୋଗ ଦ୍ରୁତ ଗତିରେ ବଢ଼ି ଚାଲିଛି। ତେଣୁ ହଳଦୀର ସେବନ ଯୋଗୁଁ ଏହି ସମସ୍ତ ରୋଗରୁ ରକ୍ଷା ପାଇପାରିବେ। ନମ୍ବର 8, କୋଲେଷ୍ଟ୍ରଲ କମ୍ କରେ। ହଳଦୀର ସେବନ କଲେ ଏହା ଶରୀରରେ ଥିବା ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରିଥାଏ। ଏହା ରକ୍ତକୁ ଗାଢ଼ ହେବାକୁ ଦେଇନଥାଏ। ହଳଦୀର ରେଗୁଲାର ସେବନ କଲେ ରକ୍ତନଳୀରେ କୋଲେଷ୍ଟ୍ରଲ ଜମି ନଥାଏ। ତେଣୁ ହୃଦରୋଗ, ହାର୍ଟ ଆଟାକ୍ର ରିସ୍କକୁ କମେଇ ଦେଇଥାଏ। ନମ୍ବର 6, ହଜମ କ୍ରିୟା ଭଲ ହୋଇଥାଏ। ହଳଦୀର ଆଉ ଗୋଟିଏ ଭଲ ଗୁଣ ହେଲା, ଏହା ଶରୀରରେ ପିତ୍ତ ସୃଷ୍ଟି ହେବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ତେଣୁ ଆପଣ ଯାହା କିଛି ବି ଖାଦ୍ୟ ଖାଇଥାନ୍ତି, ଏହା ସହଜରେ ହଜମ ହୋଇଯାଇଥାଏ। ଏହା ବ୍ୟତୀତ ଅଧିକ ବାଇଲ୍ ସିକ୍ରେସନ୍ ହେବା ଯୋଗୁଁ ଆପଣ କୌଣସି ବି ପ୍ରକାରର ଫ୍ୟାଟ୍କୁ ଭଲସେ ହଜମ କରିପାରନ୍ତି। ତେଣୁ ଏହି ଫ୍ୟାଟ୍ ଆପଣଙ୍କର ଶରୀରରେ ଜମାଟ ବାନ୍ଧି ନଥାଏ। ନମ୍ବର 7, ଲିଭରକୁ ସୁସ୍ଥ ରଖେ। ହଳଦୀର ଆଉ ଗୋଟିଏ ଚମତ୍କାରୀ ଫାଇଦା ହେଲା, ଏହା ଲିଭରର କାର୍ଯ୍ୟ କରିବାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ଅର୍ଥାତ୍ ଲିଭରରେ ଥିବା ବିଷାକ୍ତ ପଦାର୍ଥକୁ ଦୂର କରିଥାଏ। ଏଣୁ ଯଦି ଆପଣ ହଳଦୀ ପାଣି ପିଉଛନ୍ତି, ତେବେ ଆପଣ କୌଣସି ପ୍ରକାରର ଲିଭର ସଂକ୍ରମଣରୁ ରକ୍ଷା ପାଇପାରିବେ। ନମ୍ବର 8, ମସ୍ତିଷ୍କର ବିକାଶ କରିଥାଏ। ହଳଦୀ ମସ୍ତିଷ୍କ ପାଇଁ ବହୁତ ଉପକାରୀ ହୋଇଥାଏ। ଯଦି ଆପଣ ସକାଳେ ଉଷୁମ ପାଣିରେ ହଳଦୀ ମିଶାଇ ଏହାର ସେବନ କରୁଛନ୍ତି, ତେବେ ଏହା ମସ୍ତିଷ୍କର ବିକାଶରେ ବହୁତ ସହାୟକ ହୋଇଥାଏ। ନମ୍ବର 9, ଚେହେରାରୁ ବୟସଜନିତ ଝୁରି ଦୂର କରିଥାଏ। ହଳଦୀ ପାଉଡରକୁ ମହୁ ସହିତ ମିଶାଇ ଏହାର ସେବନ କଲେ ଏହା ଶରୀରର ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଏହି ମିଶ୍ରଣର ସେବନ ପ୍ରତିଦିନ କଲେ ଫ୍ରି ରେଡିକାଲ ସେଲ୍ରୁ ଲଢ଼ିବା ପାଇଁ ଶରୀରକୁ ଶକ୍ତି ମିଳିଥାଏ। ତେଣୁ ଶରୀରରେ ବୟସଜନିତ ଲକ୍ଷଣ କମ୍ ଦେଖାଦେଇଥାଏ। ତେଣୁ ଅଧିକ ଦିନ ଧରି ଆପଣ ୟଙ୍ଗ ଦେଖାଯିବେ। ବର୍ତ୍ତମାନ ଚାଲନ୍ତୁ ଜାଣିବା ହଳଦୀ ପାଣି ବନାଇବାର ଉପାୟ ବିଷୟରେ। ହଳଦୀ ପାଣି ବନାଇବା ପାଇଁ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଅଧା ଚାମଚ ହଳଦୀ ପାଉଡର ମିଶାଇ ଏହାକୁ ପିଇପାରିବେ। ସ୍ୱାଦ ଭଲ କରିବା ପାଇଁ ଆପଣ ଏଥିରେ ମହୁ ମଧ୍ୟ ପକାଇ ପାରିବେ। ଯଦି ଆପଣ ଉଷୁମ ପାଣିରେ ହଳଦୀ ପିଇ ପାରୁନାହାନ୍ତି, ତେବେ ଉଷୁମ କ୍ଷୀରରେ ହଳଦୀ ମିଶାଇ ପିଇପାରିବେ। ସକାଳେ ଏହାର ସେବନର 30 ମିନିଟ୍ ପରେ ଅନ୍ୟ ଖାଦ୍ୟ ଖାଇପାରିବେ। ବର୍ତ୍ତମାନ ଜାଣିବା କେଉଁମାନଙ୍କୁ ହଳଦୀ ପାଣିର ସେବନ କରିବା ଉଚିତ ନୁହେଁ। ପ୍ରେଗନେଣ୍ଟ ମହିଳାମାନେ ହଳଦୀ ପାଣି ପିଇବା ଉଚିତ ନୁହେଁ। ଷ୍ଟୋମାକ୍ ଅଲସର ଏବଂ ଗଲ୍ ବ୍ଲାଡରରେ ଷ୍ଟୋନ୍ ଥିବା ଲୋକ ମଧ୍ୟ ଏହାର ସେବନ କରିବା ଉଚିତ ହୋଇନଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।